ଭଣଜା ଆଇଏ। ଆଉ ସେଟା କ'ଣ ତେଜପତ୍ର ନାହିଁ, ବୁଝିଲୁ? ସେଟା କ'ଣ ଆମର
ଆଉ ସବୁ ଅଛି।
ସୋରିଷ ଅଛି, ସୋରିଷରେ ହବ କାଜୁ।
କାଜୁ ନାହିଁ।
ଦେଖିବା।
ଗୁଜୁରାତି, ହଁ, କାଜୁ ସେଇଟା।
କାଜୁ ପରା ଏଇଟା କାଜୁ। ଆଉ କ'ଣ ପାଣି ଦିଆହବ? ଚାଲ ଚାଲ, ସିମେଇ କ୍ଷୀରି ଖାଇବି, ଟେଷ୍ଟ କ'ଣ ଲାଗୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆରମ୍ଭ କରିବା, ଗୋଟେ ଛୋଟିଆ ବ୍ଲଗ୍ରେ ଆରମ୍ଭ କରିବା। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ବାସ୍, ମୁଁ ତ ଏବେ ବାଙ୍ଗାଲୋରରେ ଅଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବ୍ଲଗ୍ ଆରମ୍ଭ କରିବା। ଜୟ ଜଗନ୍ନାଥ। ଭାଇମାନେ, ମୁଁ ଏବେ ରୁମ୍ରେ ଅଛି। ଆପଣ ତ ସମସ୍ତେ ଜାଣିଥିବେ, ବାଙ୍ଗାଲୋର ତ ନିତିଦିନିଆ ଅଭ୍ୟାସ, ବେଳ ବୁଡ଼ିଲା ମାନେ ବର୍ଷା ହେବାଟା ସିଓର। ପୁଣି ଆଜି ବି ସେମିତି ବର୍ଷା ହେଉଛି, ବୁଝିପାରିଲେ? ରୁମ୍ରେ କେହି ନାହାନ୍ତି, ସମସ୍ତେ ଡ୍ୟୁଟି ପଳେଇଛନ୍ତି, ଆଉ ମୁଁ ଏକା ଖାଲି ଅଛି। ରହୁଛନ୍ତି କେମିତି କ'ଣ ଖିଆପିଆ କେମିତି କରୁଛି? ମୁଁ ନୁହେଁ, ମୁଁ ଯେମିତି ଖିଆପିଆ କରୁଛି, ଏମିତି ଆହୁରି ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ରହନ୍ତି, ସେମାନେ ବି ସେମିତି ଖିଆପିଆ ସେମିତି କରୁଥିବେ, କାରଣ ବର୍ଷା ପାଗ ଏବେ ଦେଇଛି। ଦେଖ, ଆଉ ଦେଖ, ରୁମ୍ରେ କେହି ନାହାନ୍ତି। ଆଉ ରୁମ୍ଟା ଲକ୍ କରିଦେଲି, କାରଣ ଏଠି ତ ଭଲ ଏରିଆ ନାହିଁ ନା ବାଙ୍ଗାଲୋରରେ। ଦେଖ, କର୍ଣ୍ଣାଟକ ଏରିଆରେ ଛୁରୀ ଦେଖେଇ ଦେଉଛନ୍ତି। ଯ ମୋବାଇଲ ଦେ, ପଇସା ଦେ, ନହେଲେ ଛାଡ଼ିବୁନୁ, ଯା ଶେଷ। ଓକେ, କିନ୍ତୁ ମୋ ସହିତ ସେମିତି ଘଟିନି, ଦେଖିବା ଆଗକୁ ଘଟିବ ଯଦି ଦେଖିବା ଟିକେ, ନା କ'ଣ? ହଉ, ଯାହା ହେବ ଦେଖିବା, ଭଗବାନ ଯାହା ରଖିବ, ପ୍ରଭୁ ଜଗନ୍ନାଥ ଯାହା କରିବେ, ଆଉ କ'ଣ। ଦେଖ ରୁମ୍ରେ ଦେଖ, ଭଣଜାମାନେ କିଭଳିଆ କରିଛନ୍ତି ଦେଖ। ଚାଲ, ରୁମ୍ ଅଛି। ଆଜି ରୋଷେଇ ମୁଁ ତ ଭାତ କରିଦେଇଛି, ଆଉ ମୋ ଭାଇ ଅଣ୍ଡା ରୋଷେଇ କରି ପଳେଇ ଆସନ୍ତି। ଚାଲ। ଆଉ ମୁଁ ଯେଉଁ ଥିଲି, ମୁଁ ଯେଉଁ ଲାଇନ୍ରେ ଯେଉଁ ପାର୍ଟ ଟାଇମ୍ ଜବ୍ ପାଇଁ ଯାଇଥିଲି ଗୋଟେ ଜାଗାକୁ, ସେ ଜାଗାରେ କ'ଣ ହେଲା ନା, ହଁ, ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲା, ସବୁ କିଛି ରେଡ଼ି। ଆଉ ଭାଇ ଦେଖିଲା ଷ୍ଟାମ୍ପ ବାଜିଲା ଟାଇମ୍ରେ କିଏ କୁଆଡ଼େ ଗୋଟେ ଫୋନ୍ ଆସିଲା। ସେ କହିଲେ ନା ନାହିଁ, ତୁମର ଆଉ 2 ଦିନ, 2 ଦିନ ପରେ ମାସେ ହେଇଗଲା। ମାସେ ହେଲା, ମୋ ଦେହ ପୁରା ଖରାପ ହେଇଗଲା। ସେଇଥିରୁ ଖରାପ ହେଇଯିବାକୁ ତ ଆଉ କୁଆଡ଼େ କି ଯାଇପାରିଲି। ଲାଷ୍ଟକୁ ଏବେ ମୁଁ ଅଛି ଜାଗୁଆର। ଜାଗୁଆର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ମୁଁ ପାର୍ଟ ଟାଇମ୍ ଜବ୍ କରୁଛି। ଆଉ ସେ ଯାହା ବି ହଉ ଭାଇ, ଯାହା ବି ହଉ, ପଇସା ତ ଇନକମ୍ କରିବାକୁ ଆସିଛେ ନା, ତ ନିଶ୍ଚିତ ଭାବରେ ଯାହା ବି ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଆମେ ଆସିଛୁ, ମିଳିଲା ଗୋଟେ, ସେଇଟା ବି ବଡ଼ କଥା। ଆଉ ଭାବୁଛି ବର୍ଷା ଟିକେ ଛାଡ଼ିଲା ମାନେ ମୁଁ ଚେଷ୍ଟା କରିବି ବାହାରକୁ ଯିବା ପାଇଁ, ବାହାର ଏରିଆ ବୁଲିବା ପାଇଁ। କିନ୍ତୁ ବର୍ଷା ତ ଛାଡ଼ୁନି, କାରଣ ସାଇକ୍ଲୋନ୍ ଯେହେତୁ ତାମିଲନାଡ଼ୁ ଏ ଲାଇନ୍ରେ ତ ଚାଲିଥିଲା, ତ ସେଥିପାଇଁ ଆଉ ବାହାରକୁ ଯାଇପାରୁନି, ସେଥିପାଇଁ ମୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେବେ ବର୍ଷା ଛାଡ଼ିବ ଯିବା। ପ୍ରଥମର ବ୍ଲଗ୍ ଆସିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିଡ଼ିଓ, ମନ୍ଦିର ଆଗ୍ରା, ଜଗନ୍ନାଥଙ୍କ ଯେଉଁଠି ଅଛନ୍ତି, ଆଉ ଯାହାକି ବାଙ୍ଗାଲୋର ଯେଉଁ ଜଗନ୍ନାଥ ମନ୍ଦିର ଅଛି ଆଗ୍ରାରେ, ସଜାପୁର ରୋଡ଼ ଆଗ୍ରାରେ ଅଛି, ସେ ଜାଗାକୁ ଯିବି। ଆଇଏ ଆଇଏ ଭଣଜା ଆଇଏ। ଆଉ ଆମେ ଆମ ଭଣଜା, ଆଉ ଜଣେ ଭଣଜା ଆଉ ମୁଁ ଦୁଇ ଜଣ ଅଛୁ ରୁମ୍ରେ। ଆଉ ଚାରି ଜଣ ପୁରା ଡ୍ୟୁଟି ପଳେଇଛନ୍ତି, ଆସିନାହାନ୍ତି। ଜଣେ ଭଣଜା ଯାଇଛନ୍ତି, 9ଟାରେ ପଳେଇଛନ୍ତି ତାଙ୍କ ଫାଷ୍ଟ।
ମାମୁଁ, ସେମିଆ କରିବା।
ହଁ, ସିମିଆ ମୋତେ ଜଣା ନାହିଁ। ଆଉ ଅଣ୍ଡା ଝୋଳ ତମେ କୁଆଡ଼େ ଯାଇଥିଲ ଖାଇବାକୁ? କୁଆଡ଼େ ଯାଇଥିଲ ଯେ?
ୟୁଟ୍ୟୁବ ଦେଖିବା।
ହଁ।
ୟୁଟ୍ୟୁବ ଦେଖିବା।
କାଇଁ?
ଗଜା।
ୟୁଟ୍ୟୁବ ଦେଖିକି ଅଣ୍ଡା ଝୋଳ କ'ଣ?
ସେମିଆ, ସେମିଆ।
ସେମିଆ କରିବା। କ୍ଷୀର ନାହିଁ ପରା, କ୍ଷୀର ଆଇଲେ ହବ ସିନା।
ଯା କ୍ଷୀର ଧରିକି ଆସିବ।
ଆ ମତେ ମୁଁ ଜାଣିନି, ମୁଁ ଜାଣିଛି ଯେ ଭଜା ହବ। ହଉ ହଉ, ଚାଲୁନ ସିମିଆ କରିବା ଚାଲ। ଦେଖ, ସିମିଆ ଆସୁନି ଯେ ଆମକୁ, ସିମିଆ କ୍ଷୀରି, ସିମେଇ କ୍ଷୀରି ଆସୁନି। ଭଣଜା ଆମ ସର୍ଚ୍ଚ କଲେଣି ୟୁଟ୍ୟୁବରୁ।
କୋଉ ସେମିଆଟା କହିଲ?
କୋଉ ସିମିଆଟା?
ଏଇ।
କୋଉ କାଜୁ ଫାଜୁ, ଲୁଣ କ'ଣ କେତେ କେତେ ପଡ଼ିବ? ହାଫ ନା ସ୍ୱାଦ ଅନୁସାରେ? ହଁ ହଉ, ଆମେ ତୁ ଯାହା କହିଲୁ ସେତିକି ପ୍ରୋସେସିଂ କରିଦେବୁ। ଆଉ ଆରେ ଇଏ ଭାଜିବୁନୁ ଯେଉଁ କ'ଣ ଯେଉଁ ଆକୁ ଆଣିଛୁ, କିସମିସି କାଜୁ।
ବିସ୍କେଟ।
କ'ଣ?
ସେଇ ତେଲରେ ଯୋଉ ସେମିଆ ଭାଜି, ତେଲରେ ପକେଇ ଭାଜିଦେ।
ଆଉ ସେଇ ତ ସବୁ ଭାଜିଦେବି, ଗୋଟେ ଥରେ କରିଦେବି।
ଏ ଆମେ
ହଁ, ସେ ଠିକ୍ ଅଛି, ହଉ ଚଳିବ। ହଉ, ଆମେ ଭାଜୁଛୁ ହେଲା। ପ୍ରୋସେସିଂ ଯଦି ଅଧା ରହିଲା ତୋତେ କଲ୍ ବ୍ୟାକ୍ କରିବୁ। ହଉ, ରଖୁଛି। ହଁ।
ଶୁଣେ।
କ'ଣ?
ସେ ପାଣିରେ ଦବୁ ଫୁଟିବ।
ହଁ।
ସେ ବରଫ କ୍ଷୀର।
ହଁ।
ତାକୁ ଗୋଳେଇ ଛାଡ଼ିଦବ, ତାପରେ ଚିନି ପକେଇ ଦେଇ ଓହ୍ଲେଇବ।
ହଁ, ଠିକ୍ ଅଛି। ହଉ, ଠିକ୍ ଅଛି। ହଉ, ରହ, କାମ ଚାଲିଛି। ଆଉ ସିମିଆ ନା ଜିରା ନାହିଁ, ଆଉ ସେଇଟା କ'ଣ ତେଜପତ୍ର ନାହିଁ, ବୁଝିଲୁ? ଖାଲି ଅଛି କ'ଣ କହିଲୁ ସେଇଟା କ'ଣ ଆମର
ଆଉ ସବୁ ଅଛି।
ସୋରିଷ ଅଛି। ସୋରିଷରେ ହବ?
ନାଇଁ।
କାହିଁକି ସୋରିଷରେ ହବନି?
ଗୋଲମରିଚ ଅଛି।
ଆରେ ଗାଲୁଆ, ସୋରିଷରେ କେମିତି ସେମିଆ ହବ?
ଗୋଲମରିଚ
ଆଉ
ଜିରା, ଗୋଟା ଜିରା ଆଣିଲ ନା ଡାଲି ଫୁଟେଇବାକୁ?
ନାଇଁ, ଜିରା ଆଣିନୁ, ସୋରିଷ ଆଣିଛୁ। ସୋରିଷରେ କ'ଣ ହବନି କି ସିମେଇ କ୍ଷୀରି?
ନାଇଁ।
ହୁଁ, ନାଇଁ ନା, ହବ।
ଫୁଟିବା ପାଇଁ କଣ ଫୁଟା ହବ କି? ଫୁଟା ଫୁଟି କିଛି ନାହିଁ, ଆମର ସେ ଭଜା ହେଇକି ସବୁ ଡାଇରେକ୍ଟ ପଡ଼ିବ।
ଭାଇ, ଦେଖିପାରୁଥିବେ, ମୋ ଦିଦିକି ମୁଁ କହିଲି କି ମୋତେ କହିଲା କି ତେଜପତ୍ର ଅଛି ଆଉ ଜିରା ଅଛି ଆଉ ଏ ଜିନିଷ ଅଛି।
ସେମିଆ ପକେଇକି ଭାଜିଦେ।
ମୁଁ ନାଇଁ, ଏ ଜିନିଷ ନାହିଁ, ଆଉ ସୋରିଷ ଅଛି। ସେ କହୁଛି ନାଇଁ, ସୋରିଷ ହବନି। ଶୀତ ହେଉଛି। ଓହୋ, ଖରା ହେଇଛି ଆଜି। ଦେଖ, କିଏ କହିପାରିବ ଏବେ ତ ଖରା ହେଉଛି, ଆଉ ଟିକେ ପରେ ସାଂଘାତିକ ବର୍ଷା। ଚଲ ସିମିଆ କ୍ଷୀରି କରିବା। ସିମିଆ କ୍ଷୀରି ବୁଝିଲେ, ମୋତେ ଆସୁନି ଜମା, କିନ୍ତୁ ମୁଁ ଚେଷ୍ଟା କରିବି କ୍ଷୀରି ବନେଇବା ପାଇଁ। ଦେଖିବା କ'ଣ ହେଉଛି, ସିମେଇ କ୍ଷୀରି କ'ଣ ହେଉଛି, କ'ଣ ଲାଗୁଛି। କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଜି ତ ରୁମ୍ରେ କେହି ନାହାନ୍ତି, ଆମେ ଦୁଇ ଜଣ ଭଣଜା ଏକା ଆଉ ମୁଁ, ଆଉ ଚାରି ଜଣ, ଆଉ ତିନି ଜଣ ଯାଇଛନ୍ତି ଡ୍ୟୁଟିକି, ବୁଝିପାରିଲେ? ଚାଲ ସିମେଇ କ୍ଷୀରି ବନେଇବା। ଓକେ, ଦେଖିବା ସିମେଇ କ୍ଷୀରି କେମିତି। ମୋତେ ଜଣା ନାହିଁ ସିମେଇ କ୍ଷୀରି, କିନ୍ତୁ ତଥାପି ଟ୍ରାଏ କରିବା, ବୁଝିପାରିଲେ? ହାରିବାନି, ହାରିବାନି, ପଛଘୁଞ୍ଚା ନାହିଁ ବୀରର ଜାତକେ। ଆଣିଛନ୍ତି, ମୁଁ ଦେଖେଇଦେଇ ଟିକେ। କ'ଣ ଯେ ଆମର କ'ଣ କ'ଣ ଆଣିଛନ୍ତି। ପ୍ରଥମେ ସର୍ବପ୍ରଥମେ ମୋ ମୋବାଇଲରେ କିଏ ଫୋନ୍ କରୁଛି ଦେଖିଦେବା ଟିକେ। ଦେଖେଇ କ'ଣ କରୁଛି ଦିଦି, କ'ଣ କରୁଛି। ଠିକ୍ ଅଛି, ଦେଖ ଓ ସେ ଅଣ୍ଡା ତକ କର। ଭାତ ହେଇଛି।
ଭାତଟା ଦେଖିଲ ଟିକେ, ହେଇଛି ନା ନାହିଁ?
ଦେଖୁଛି। ଓ ଆମର କ'ଣ କ'ଣ ଆଣିଛ ଦେଖି କ'ଣ। ଦେଖ, କ୍ଷୀର ଗୋଟେ ପ୍ୟାକେଟ, ବିସ୍କେଟ, ଏଟା କ'ଣ କିସମିସ୍ ଆସିଛି, ଗୁଜୁରାତି, କାଜୁ।
ଇଲାଇଚି। କାଜୁ ନାହିଁ, ଗୁଜୁରାତି, ହଁ, କାଜୁ ସେଇଟା।
ଦେଖିବ। କାଜୁ ପରା ଏଇଟା କାଜୁ। ଚାଲ ଆମେ ପ୍ରୟୋଗ ସିମି।
ଆଉ ଗୁଜୁରାତି କହିଲେ ହୁଅନ୍ତା।
ହଁ, କହିଲି ପରା। ଆଉ ଏଇଟା ଅଛି ସିମେଇ କ୍ଷୀରି। ସିମେଇ କ୍ଷୀରି ଫାଟି ଯାଇଛି କେମିତି କ'ଣ କେଜାଣି। ଦେଖ, ଦେଖିବା କ'ଣ ଅଛି। ଚାଲ ରୋଷେଇ କରିବା ଆଉ ଦେଖିବା, ଗୋଟେ ପ୍ରୟାସ ଆରମ୍ଭ କରିବା। ଚାଲ। କହିଲା କ'ଣ ନା ତେଲ ପକେଇବା, ଆଉ ତେଲ ପକେଇବା। ଏତେ ତେଲ ହଉ ଚଳିବ, କିଛି ନାହିଁ। ଏଟା ହେଉଛି କିସମିସ୍। କିସମିସ୍ ହଁ ରେଡ଼ି। ପୁଅ ଜାଣିଗଲେଣି ଆଉ। ଏ ଭଗବାନ, ଦେଖ ଆମ ଭଳିଆ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବାକି ତ ନାହିଁ, ଆଉ ବାକି ନାହିଁ। ଆଉ କଣ ଲାଗିଛି ନାହିଁ? ଅଧିକ ତାପ ହେଇଗଲା କ'ଣ?
ଭଜା ସିମିଆ ଥିଲା।
ହୁଁ।
ଏଟା ଭଜା ହେଇଛି ସିମିଆ। ହଁ।
ଆଉ କଣ ପାଣି ଦିଆହବ ଆଉ କଣ ଯେ?
ପାଣି ଆମର ପୁରା କ୍ଷୀର ପୁରା ଲିଟର।
ଦେଖ, ଦିଦି କହିଲା, ଦିଦି କହିବା ଦ୍ୱାରା ମୁଁ ବନଉଛି, ନହେଲେ ମୋତେ ଜଣା ନାହିଁ ସିମେଇ କ୍ଷୀରି। ଦିଦି ଫୋନରେ କହୁଛି ଆଉ ମୁଁ ବନଉଛି। ଛାଡ଼, ଯାହା ଲାଗିବ ଆଉ।
ତମେ ଖାଇବନି?
ମୁଁ ଅଣ୍ଡା ଖାଇବି। ଚାଲ।
ଆଉ ଟିକେ ପାଣି ମାରେ।
ନା, ବିସ୍କୁଟ।
ବିସ୍କୁଟ ପକେଇଲେ ଅଠା ହେଇଯିବ।
ପକଉନ ବିସ୍କୁଟ ପଡ଼ିବନି ହବ କେମିତି? ବିସ୍କୁଟ ପଡ଼ିବ ପରା।
ଆଉ ବିସ୍କୁଟ ଖାଇଦେବା, ଖାଇବ।
ହଁ, ଏବେ ଖାଇଦିଅ। ଚାଲିଛି ଆଉ କ'ଣ। ଦେଖ ଭାଇ ଭଉଣୀମାନେ, ମୋତେ ଜଣା ନାହିଁ, ଯାହା ଲାଗିବ ଟେଷ୍ଟ କରି କହିବି। ଆଉ କେତେ କଥା ନା ଆଉ କ'ଣ କହିଲ? ଆରେ ଗୋଟା ଗୋଟା ପକେଇବ। ଇଏ କ'ଣ?
ତାକୁ ଆମେ ଆଭେଲେବଲ୍ ନାହାନ୍ତି।
ହାତରେ ପକାଅ, ଚାକୁ ପଡ଼ିଛି ଏଟା। ଚାଲୁ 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 ଚାଲୁ।
ଆରେ।
ଦେଖନ୍ତୁ, ଆପଣମାନେ ବି ଦେଖିଲେ କେମିତି ସିମିଆ ବନଉଛି ମୁଁ। ଦେଖିବା କ'ଣ ଲାଗୁଛି। ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଠିକ୍ ଠାକ୍ରେ ସିମେଇ କରୁଛି କି ନାହିଁ, ସିମେଇ କ୍ଷୀରି କରିପାରୁଛି କି ନାହିଁ, ଠିକ୍ ଠାକ୍ରେ ଜଣେଇବେ। ଆଉ ଯାହା ବି କିଛି ଅସୁବିଧା ହେଉଥିଲା, ମୋ ଭଉଣୀ ଫୋନ୍ କରି ମୁଁ ସାଙ୍ଗେ ସାଙ୍ଗେ କହୁଥିଲି, ମୁଁ ଏଇଟା କ'ଣ କରିବ, ସେଇଟା କ'ଣ ହେବ, ବୁଝିଲେ? ଦେଖ, ଏତେ ଏମିତି ବନିଆ ହେଇଛି। ଆପଣ ଦେଖିଲେ ପ୍ରୋସେସିଂ, ସେମିତି ପ୍ରୋସେସିଂ ମୁଁ ନେଇଛି କି ନାହିଁ କେଜାଣି, ଡାଉଟ୍ ରହୁଛି। ଯାହା ହେବ ଆଉ କ'ଣ, ସିମେଇ ଗୋଟା। ଫାଇନାଲି ଆପଣମାନେ ଦେଖୁଥିବେ, ସିମିଆ କ୍ଷୀରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ହେଇଛି ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ଖାଇଲେ ଜଣାପଡ଼ିବ। ଆଉ ଦେଖ, ଆକୁ ବେଶୀ ପାଣି ରହିବନି କି ବେଶୀ ଆକୁ ରଖାଯିବନି, ହାର୍ଡ଼ ରଖାଯିବନି। ଖାଇବା ଏନେ ସିମିଆ କ୍ଷୀରିଆ। ଯାହା ହଉ, ପୁରା ସିମିଆ କ୍ଷୀରି ମୁଁ କରିଦେଲି। ଏବେ ଆମେ ଖାଇବୁ ଆଉ ଖାଇ ଟେଷ୍ଟ କରି କହିବି ଆପଣମାନଙ୍କୁ, ବୁଝିପାରିଲେ? ଦେଖିବା କେମିତି ଲାଗୁଛି ସିମିଆ କ୍ଷୀରି। ହଁ, ଯାହା ହେଇଥିବ ଆଉ ମାଙ୍କଡ଼ ହାତରେ ଶାଳଗ୍ରାମ ଯେମିତି, ମୋ ସାଙ୍ଗେ ସେମିତି ଆଉ, ବୁଝିପାରିଲେ? ଦେଖିବା କ'ଣ ହେଉଛି। ଆଉ ଏଇ ତ ସିମିଆ କ୍ଷୀରି ବହୁତ କାଠୁଆ ହେଲା, ମାନେ ବହୁତ ପାଣି ବହୁତ ମାରିଦେଲି। ଭଣଜା କହୁଛନ୍ତି କି ମାମୁଁ, ବହୁତ ପାଣି ତମେ ମାରିଦେଲ। ମୁଁ କହିଲି, ହଁ, ସେ ପାଣି ମାରିଲେ ଆମେ ତ ଖାଇବା, ଆଉ କ'ଣ ଆଉ କିଏ ଖାଇବ କି? ଆମେ ଖାଇବା, ଆଉ କେହି ଖାଇବେନି। ହଉ, ଦେଖିବା କ'ଣ ହେଉଛି। ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନ ଲାଗୁଛି। ଚାଖିଦେଲି ଯେ ହାଲକା ଟିକେ ଲୁଣିଆ ଲାଗୁଥିଲା। ମୁଁ କହିଲି ବୋଧେ ଚିନି ପାଇନି, ଆଉ ଚିନି ଆହୁରି 100 200 ଗ୍ରାମ, 150 ଗ୍ରାମ ପକେଇଦେଲି ପୁରା। ଦେଖିବା କ'ଣ। ଏବେ ସମୟ ପଡ଼ି ଆସିଛି, ଆମେ ଟିକେ ଚାଖିବା, ଯାହାକି ମୋ ହାତରେ ତିଆରି ହେଇଥିବା ସିମେଇ କ୍ଷୀରି। ଚାଲନ୍ତୁ ଆମେ ଟିକେ ଚାଖିବା। ମୁଁ ନିଜେ ଚାଖିବି, ପ୍ଲସ୍ ଭଣଜାକୁ ଦେବି ଚାଖିବା ପାଇଁ। ଚାଲ। ଆଉ ଭଣଜା, ଠିକ୍ ଅଛି? କ'ଣ କାଠ ଆଇଲା କି କହୁଛ? ହଁ।
ଖାଇବି, ଟେଷ୍ଟ କ'ଣ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ବାସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଟିକେ ଦେଇଦେବେ। ଆଉ ଦେଖିବେ ମୁଁ ସିମିଆ କ୍ଷୀରି କେମିତି ବନେଇଛି, ନିଶ୍ଚିତ କମେଣ୍ଟ ଭାବେ ଜଣାଇବେ ମୁଁ ପ୍ରୋସେସିଂ ଠିକ୍ରେ ବନେଇଛି କି ନାହିଁ, ବୁଝିପାରିଲେ? ରହୁଛି, ଦେଖା ଆଉ ଗୋଟେ କାଲି ଫ୍ରେଶ୍ ବ୍ଲଗ୍ରେ।